ଜୟପୁର ନିକଟରେ ଟ୍ରେନ୍ ଲାଇନ୍ରେ କଟି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଜଗନ୍ନାଥ ବାଗ। ଆଜି ସକାଳୁ ସକାଳୁ ଏହି ଅଘଟଣ ଘଟିଛି। ତେବେ ଯୁବକ ଜଣକ ଟ୍ରେନ୍ ଲାଇନ୍କୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି, ଏହାର ତଦନ୍ତ କରୁଛି ଜିଆର୍ପି। ତେବେ ମୃତ ବ୍ୟକ୍ତି ଜଣକ କିଛି ଦିନ ହେଲା ମାନସିକ ସ୍ତରରେ ଠିକ୍ ନଥିଲେ ବା ସୁସ୍ଥ ନଥିଲେ ଏବଂ ସେ ଗତକାଲି ରାତିରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ ବୋଲି ମୃତକଙ୍କ ସମ୍ପର୍କୀୟ କହିଛନ୍ତି। ଜିଆର୍ପି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଯିବ ନା ନାଁଟା କ'ଣ କହିଲେ?
ଅର୍ଜୁନ ହରିଜନ।
ଏ ଯେଉଁ ଭାଇ ଅଛନ୍ତି, ଆଗ ନାଁ କ'ଣ ଆଉ କ'ଣ ଲାଗିବ?
ଜଗନ୍ନାଥ ବାଗ ତାଙ୍କର ନାଁ, ମୁଇଁ ତାଙ୍କର ଜୁଇଁ ହେବି।
ଆଉ କ'ଣ ହେଲା ଅସୁବିଧା ଭାଇ? ସେ ଟ୍ରେନ୍ ଆପଣ କେମିତି ଖବର ପାଇଲେ, କ'ଣ ହେଇଛି?
ଏମିତି କିଛି ଜାଣିନୁ। ସେ ଟିକେ ମେଣ୍ଟାଲ ଟାଇପ୍ ଥିଲା। ଘରଠୁ ରାତି ବାର ବାର ଘରେ ଯିବାର, ବାର ବାର ଘରେ ଯିବାର, ଏମିତି ହେଉଥିଲା। ଦିନ ବେଳା ଠିକ୍ ଥିବାର, ରାତି ହେଲେ ସେ ତାର ମନ ଇଚ୍ଛା ସେ କଥା ହେବାର, ନିଜକୁ ନିଜେ ଟିକେ ମାନେ ଦୁଃଖ ଫିଲ୍ କରବାର ସେ। ତାପରେ କ'ଣ କି ରାତି କେତେଟା ବେଳେ ବାହାରିଲା, ଆମେ ସେ ବିଷୟରେ କିଛି ଜାଣିନୁ।
କେମିତି ଖବର ପାଇଲ, କେମିତି କ'ଣ ଜାଣିଲ କେତେବେଳେ?
କିନ୍ତୁ ସକାଳେ ଏଠୁ ଲାଶ ଗୋଟେ ଇଏ ହେଇଛି ବୋଲି ଫୋନ୍ ଖବର ପାଇଲା ବେଳେ ଦେଖିଲା ବେଳକୁ ତାଙ୍କର ଚିହ୍ନା ପରିଚୟ କିଏ ଦେଖିକିରି କହିଲେ ସେ ହେଇଥିବ ବୋଲି ଖବର ଦେଲାରୁ ଆଇଲୁ ଆମେ।
ବୟସ କେତେ ହେଇଥିବ? ମ୍ୟାରେଜ୍ ହେଇଛନ୍ତି କି?
ହଁ, ମ୍ୟାରେଜ୍ ହେଇଛନ୍ତି, ତାଙ୍କର ଦୁଇଟା ପୁଅ ଅଛି।
କେତେ ଖଣ୍ଡେ ବୟସ ହେବ ଭାଇଙ୍କର?
ବୟସ 24-25 ଆଡ଼େ ହେବ।
ତାଙ୍କେ କ'ଣ କରୁଥିଲେ କି ଆଜ୍ଞା?
ହଁ, ତାଙ୍କ ଡ୍ରାଇଭର।
24-25 ହେବ।
ହଁ।
Vigyan International College Koraput for +2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.